ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ଆଜିର ଭରସା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ପଦପଙ୍କଜ ତଳେ ମୋର କୋଟି ବିନତି ପ୍ରଣାମ। ଆଜିର ଏହି ପ୍ରାତଃକାଳୀନ ସତ୍ସଙ୍ଗର ବରେଣ୍ୟ ପରିଚାଳକ, ଉପସ୍ଥିତ ସମସ୍ତ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାମାନଙ୍କୁ ଏହି ଅବସରରେ ମୁଁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ଜଣାଉଛି। ପ୍ରମୋଦ ଭାଇ ଅବଗତ କଲେ ସତ୍ସଙ୍ଗର ଉଦ୍ଦେଶ୍ୟ। ଏ ପରିବାରର ଝିଅ ରୀନା ମା ଯେ କେବେ ଦୀକ୍ଷା ନେଇଥିଲେ, ସେ ଯାହା ହଉ ଠାକୁରଙ୍କୁ ଧରିଥିଲେ, କିନ୍ତୁ ତ୍ରୁଟି ବିଚ୍ୟୁତି ଘଟିଛି କେତେ କାରଣ ନେଇକରି, ଯାହା ପୁଣି ପୁନର୍ସଂଯୋଗ ହୋଇଛି ଭାଇମାନଙ୍କର ପ୍ରଚେଷ୍ଟାରେ। ଏମିତି ଉତ୍ଥାନ ପତନ ହୁଏ ମଣିଷ ଜୀବନରେ। କାହିଁକି ନା କାଲି ମୁଁ ନିର୍ଦ୍ଦିଷ୍ଟ ଭାବେ ବହୁତ ଦିନ ହେଲା ଶୁଣିଥିଲି, କିନ୍ତୁ ମୋ ପାଖରେ ବହୁତ ଗୁଡ଼ିଏ ବିଭିନ୍ନ ଗ୍ରନ୍ଥାବଳୀ ଅଛି। ମୁଁ ଟିକେ ବହି ପ୍ରିୟ, ଯୁଆଡ଼େ ଯାଏ ଖଣ୍ଡେ ଦୁଇ ଖଣ୍ଡ ବହି କିଣିକିରି ଆଣେ, ପୁରାଣ ଭାଗବତ ଏସବୁ ବି ଆଣେ। ଯେ ଅଧ୍ୟାୟ ଫଧ୍ୟାୟ କିଛି ନାହିଁ, ଯେଉଁଠି ଯେତେବେଳେ ଇଚ୍ଛା ହୁଏ ମୁଁ ପଢ଼େ। କାଲି କୈବର୍ତ୍ତ ପୁରାଣ ଦେଖୁଥିଲି, ପୃଷ୍ଠା ନମ୍ବର 98। ଆଉ ବହୁତ ଗୁଡ଼ିଏ ମହାପୁରୁଷମାନଙ୍କର କଥା ଦିଆଯାଇଛି। ସେ ସେଥିରେ ଉଲ୍ଲେଖ କରିଛନ୍ତି ଭଗବାନ ଉବାଚ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଯେ ଗୋଟିଏ ଗୋଟିଏ ଯୁଗରେ ଆପଣ ଗୋଟିଏ ଗୋଟିଏ ଥର ଆସନ୍ତି, କଳି ଯୁଗରେ କେତେ ଥର ଆସିବେ? ତେଣୁ ଭଗବାନ କହିଲେ ସତ୍ୟ ଯୁଗରେ ମୁଁ ନାରାୟଣ ହୋଇ ଆସିଥିଲି, ତ୍ରେତୟା ଯୁଗରେ ରାମ ହୋଇ ଆସିଥିଲି, ଦ୍ୱାପର ଯୁଗରେ କୃଷ୍ଣ ହୋଇ ଆସିଥିଲି, କିନ୍ତୁ କଳି ଯୁଗରେ ମୋତେ 8 ଥର ଆସିବାକୁ ପଡ଼ୁଛି। ତା ଭିତରେ ଇଏ ଅନୁକୂଳ ଚନ୍ଦ୍ରଙ୍କର ନାମଟିକୁ ସେ ଉଲ୍ଲେଖ କରିଛନ୍ତି ଯେ ରସୁଲ ମହମ୍ମଦଙ୍କ କଥା କହିଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କଥା କହିଛନ୍ତି, ରାମକୃଷ୍ଣ ପରମହଂସ ଠାକୁରଙ୍କ କଥା କହିଛନ୍ତି ଏବଂ ପରିଶେଷରେ କହିଛନ୍ତି ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରୂପରେ ଆସିଛି। ତେଣୁ ଆମେ ସହଜରେ ଗ୍ରହଣ କରିପାରିବୁନି। କାହିଁକି ନା ଶଙ୍ଖ ଚକ୍ର ଗଦା ପଦ୍ମ ତ୍ରିଶୂଳ ଏସବୁ ନାହିଁ, ମୁକୁଟ ନାହିଁ, ସୁନାର ସିଂହାସନ ନାହିଁ। ତେଣୁ ଆମେ ଭାବିଛେ ଯେ ଏମିତି ଜଣେ ଭଗବାନଙ୍କର ବିକଳ୍ପ ପ୍ରତିମୂର୍ତ୍ତି ରହିଛି। ତେଣୁ ଇଏ ତ ସାଧାରଣ ପରିବାର ଧରିକି ଛୁଆ ପିଲା ସଂସାର ଘର ଦ୍ୱାର ପାଠପଢ଼ା ଡାକ୍ତର ଇଞ୍ଜିନିୟର, ଇଏ ତ ତଥାକଥିତ ଭିତରେ ସାମାଜିକ ଭିତରେ ଇଏ କ'ଣ ଭଗବାନ? ଆଙ୍କ ପାଖରେ ସେମିତି କିଛି ତ କାହିଁ ଦୃଶ୍ୟମାନ ହେଉନି, କିନ୍ତୁ ସବୁ ଆଙ୍କ ପାଖରେ ଅଛି, ଶଙ୍ଖ ଚକ୍ର ଗଦା ପଦ୍ମ ତ୍ରିଶୂଳ ସବୁ ଅଛି। ଯେ ସେଟା ସାଧନା ଯେତେବେଳେ କରିବ ସେତେବେଳେ ତୁମେ ତାଙ୍କୁ ଦୃଶ୍ୟମାନ ହେବ। କିନ୍ତୁ ସାଂସାରିକ ଜୀବନରେ ରାମ ଆସିଥିଲେ, ରାମ ଯେତେବେଳେ ଦଶରଥଙ୍କ ପୁଅ ହେଇକି ଆସିଥିଲେ, କ'ଣ ଶଙ୍ଖ ଚକ୍ର ଗଦା ପଦ୍ମ ଧନୁ ତୀର ସବୁ ଧରିକି ଆସିଥିଲେ? ସାଧାରଣ ମଣିଷ ଭାବରେ ଆସିଥିଲେ। ଆବଶ୍ୟକ ସ୍ଥଳେ ସିଏ ତାଙ୍କର ପୁନରବତାର ଦେଖେଇଥିଲେ। ତେଣୁ ଅର୍ଜୁନ ସାଙ୍ଗ ହିସାବରେ ବନ୍ଧୁ ହିସାବରେ ଥିଲେ, କିନ୍ତୁ ଯେତେବେଳେ ତାଙ୍କର ମୋହଟାକୁ ଇଏ ମାନେ ବିତାଡ଼ିତ କରିବେ, ତୋର ଯେଉଁ ମୋହ ରହିଛି, ସେ ଯେଉଁ ଅଭିଳାଷ ରହିଛି ତୁ ଜାଣିପାରୁନାହୁଁ, ତାକୁ ସେତେବେଳେ ସେ ବିଶ୍ୱରୂପ ଦେଖାଉଛନ୍ତି ଯେ ଏମିତି କେତେ ପୃଥିବୀ ଆସିଛି, କେତେ ଥର ତୁ ଆସିଛୁ, ମୁଁ ଆସିଛି, ଏମିତି ମହାଭାରତ ହେଇଛି। ତେଣୁ ସେ ତାଙ୍କର ମୋହଗ୍ରସ୍ତତା ଛାଡ଼ି ଦେଇଛି। ତେଣୁ ଆପଣମାନେ ଆମେ ସମସ୍ତେ ଭାଗ୍ୟବାନ ଯେ ଠାକୁରଙ୍କର ଶରଣାପୂର୍ଣ୍ଣ ହେଇଛେ। କଳିଯୁଗର ଆୟୁଷ ପୁରାଣ ପୋଥିରେ କୁହାଯାଇଛି 4,32,000, କିନ୍ତୁ 3,30,000 ମାଇନସ୍ କରିଦିଆଯାଇଛି। କ'ଣ ପାଇଁକା ନା ଏଇଥିପାଇଁ ଯେ ଖଳ ପ୍ରକୃତିର ମଣିଷ ଜନ୍ମ ହେଇଛନ୍ତି, ତେଣୁ ଆୟୁଷ କମିଯାଇଛି। ଠାକୁର କହୁଛନ୍ତି ଠିକ୍ ଭାବରେ ଗୋଟେ ଲୋକ 100 ବର୍ଷ ବଞ୍ଚିପାରିବ, କିନ୍ତୁ ଆମେ 50ରୁ ଉର୍ଦ୍ଧ୍ୱକୁ ଯାଇପାରୁନି, ବହୁତ ମାନେ ତାର ବହୁତ କାରଣ ଅଛି। ତେଣୁ ସତ୍ସଙ୍ଗକୁ ଆସିଲେ ମଣିଷ ଆୟୁଷ ବୃଦ୍ଧି ହୁଏ। ଆମେମାନେ ଯାହା ସବୁ ଅଛୁ ଠାକୁରଙ୍କୁ ନ ଧରିଥିବା ପୂର୍ବରୁ ସେୟା ନଥିଲୁ, ଠାକୁରଙ୍କୁ ଧରିବା ପରେ ଆମର ପରିବର୍ତ୍ତନ ହେଇଛି। ତେଣୁ ଏ ଯେଉଁ ପ୍ରୟାସ ଅମର ଭାଇ କମଳ ଭାଇଙ୍କ ଚିନ୍ତାଧାରା ଭିତରକୁ ଆସିଲା, ସେ ଯେଉଁ ପ୍ରୟାସ ଜାରି ରଖିଲେ, ଗୋବିନ୍ଦ ଭାଇ ଆମର ଅଛନ୍ତି ତାଙ୍କର ମାନେ ମୁଖ୍ୟ କର୍ମକର୍ତ୍ତା, ଯେ ଯେଉଁ ସତ୍ସଙ୍ଗ ସବୁବେଳେ ଆମକୁ ଆବଶ୍ୟକତା ଅଛି। କାହିଁକିନା ଦଣ୍ଡେ ମୁହୂର୍ତ୍ତେ କ୍ଷଣ ମାତ୍ରେ ମନାମ ଜପୁଥିବୁ ନିତ୍ୟ, ଗୋଟିଏ ମୁହୂର୍ତ୍ତ ସେ କହୁଛନ୍ତି ଯେ ତୁ ଛାଡ଼ିବୁନି, ଅହରହ ନାମ ଜପ କରିବୁ। କାହିଁକି ନା କେତେବେଳେ ଯେ ତୁ କରାଳ ଗ୍ରାସରେ ପଶିଯିବୁ, ପେଶି ହେଇଯିବୁ। ତେଣୁ ସେଥିପାଇଁ ସତନାମଟାକୁ ଅହରହ ତୁ ଜପ କରୁଛୁ। ତେଣୁ ସତ୍ସଙ୍ଗ ପ୍ରତି ମୁହୂର୍ତ୍ତରେ ଆମକୁ ଦରକାର। ଏମିତି ବି ସମୟ ଆସିବ ଏ ସକାଳେ ସନ୍ଧ୍ୟାବେଳେ ନୁହଁ, ସବୁବେଳେ ସତ୍ସଙ୍ଗ ଚାଲିଥିବ। ତେଣୁ ଇଏ ଯେଉଁ ପ୍ରୟାସ, ଏ ଯେଉଁ ଅଭିନବ ଢଙ୍ଗରେ ମାନେ ସତନାମକୁ ଆମେ ନେଇ ପହଞ୍ଚଉଛେ, ଠାକୁରଙ୍କର ବାର୍ତ୍ତାବାହୀ ହିସାବରେ ଆମେ ନେଇକି ପହଞ୍ଚଉଛେ। ଆଉ ବିଭିନ୍ନ କାରଣ ନେଇକି ଠାକୁରଙ୍କୁ ଧରାଯାଇଥାଏ। କିଏ ଚାକିରି ପାଇଁକା, କିଏ ଭଲ ବିବାହଘର ପାଇଁକା, କିଏ ଜମି କିଣିବା ପାଇଁ, କିଏ ରୋଗ ଭଲ ହେବା ପାଇଁ। ଈଶ୍ୱରଙ୍କୁ ଏ ବାବଦରେ ଡକାଯାଏ ନାହିଁ। ତେଣୁ ବାର ବାର ଭଗବାନ ଗୀତାରେ ବି ମଧ୍ୟ କହିଛନ୍ତି, ମୁଁ କାହାକୁ କଷ୍ଟ ଦିଏ ନାହିଁ କି ମୁଁ କାହାକୁ ଆରାମ ଦିଏ ନାହିଁ, ମୁଁ କାହାକୁ ବିନାଶ କରେ ନାହିଁ କି ମୁଁ କାହାକୁ ସୃଷ୍ଟି କରେ ନାହିଁ। ତୁମେ ଯାହା କର ତାର ଫଳ ତୁମେ ଭୋଗ କର। କିନ୍ତୁ ନିନ୍ଦା ଅପବାଦ ଦିଆଯାଏ ଈଶ୍ୱରଙ୍କୁ ଯେ ଏତେ ଦିନ ସେ ମହାଦେବ ମନ୍ଦିରକୁ ଗଲି, କ'ଣ ମୋର ହେଲା କି, ଆଉ ଯିବିନି। ତେଣୁ ଆପଣ ଦେଖୁଥିବେ ପାପୀମାନଙ୍କର ସଂଖ୍ୟା, ଦୁଷ୍ଟ ଚରିତ୍ର ଲୋକମାନଙ୍କର ସଂଖ୍ୟା ଅତ୍ୟଧିକ ପରିମାଣ ଭାବରେ ହେଇଥିବାରୁ ମଠ, ମନ୍ଦିର, ମସଜିଦ, ସତ୍ସଙ୍ଗ କେନ୍ଦ୍ର, ବିହାର ଇତ୍ୟାଦି ଇତ୍ୟାଦି ବେଶୀ ବଢ଼ିଲା। ତେଣୁ ମୂର୍ଖମାନଙ୍କର ସଂଖ୍ୟା ଅତ୍ୟଧିକ ପରିମାଣରେ ହୋଇଥିବାରୁ ଅଙ୍ଗନବାଡ଼ି ଠାରୁ ବାଲବାଡ଼ି ପର୍ଯ୍ୟନ୍ତ, ୟୁନିଭର୍ସିଟି ପର୍ଯ୍ୟନ୍ତ ଗଳି କନ୍ଦିରେ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଲା। ରୋଗୀମାନଙ୍କର ସଂଖ୍ୟା ଅତ୍ୟଧିକ ପରିମାଣ ଭାବରେ ହେଇଥିବାରୁ ପଲିକ୍ଲିନିକ୍ ଠାରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ, ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ଗଢ଼ି ଉଠିଲା ପ୍ରତି ଗଳି କନ୍ଦିରେ, ଷ୍ଟେଟ୍ରେ, ଜିଲ୍ଲାରେ। କାହିଁକି ନା ରୋଗୀଙ୍କର ସଂଖ୍ୟା ଅଧିକ। ତେଣୁ ସେତେବେଳେ ଏସବୁ କିଛି ନଥିଲା। ତେଣୁ ସେତେବେଳେ 33 କୋଟି ଦେବତା ନଥିଲେ, 33 କୋଟି ଦେବତା ନୁହଁ, 33 କୋଟି ମଣିଷ ଥିଲେ। ପ୍ରତ୍ୟେକ ମଣିଷଙ୍କର କ୍ୟାରେକ୍ଟର ଦେବତାଙ୍କ ସହିତ ସମାନ ତୁଳନା କରାଯାଇଥିଲା। ତେଣୁ ସେଥିପାଇଁ ସମସ୍ତେ ଦେବଭାବ ହେଇଥିଲେ। ତେଣୁ ମାନବ ଅତିମାନବ ଆମେ ସବୁ ହେବା ପାଇଁ ଯାଉଛେ। ତେଣୁ ଠାକୁର କହୁଛନ୍ତି ତାଙ୍କର ଚିନ୍ତାଧାରାରେ ଆମକୁ ଯିବାକୁ ପଡ଼ିବ। ସେ ଯେଉଁ ଇଷ୍ଟଭୃତି କଥା କହିଛନ୍ତି, ଯଜନ ଯାଜନ କଥା କହିଛନ୍ତି, ସନ୍ଧ୍ୟା ଏବଂ ପ୍ରାତଃକାଳରେ ପ୍ରାର୍ଥନା କରିବା କଥା କହିଛନ୍ତି, ଇଷ୍ଟଭୃତି ତାଙ୍କୁ ଚାନ୍ଦା ଦିଆଯାଉ ନାହିଁ କି ସତ୍ସଙ୍ଗ ବଞ୍ଚିବା ପାଇଁ ତାଙ୍କୁ ଦକ୍ଷିଣା ଦିଆଯାଉ ନାହିଁ, ଏ ଟଙ୍କା ଦିଆଯାଉ ନାହିଁ। ଇଷ୍ଟଭୃତି ଦିଆଯାଉଛି ତୁମକୁ ଦକ୍ଷତା ବୃଦ୍ଧି କରିବା ପାଇଁ ଏବଂ ୟା ଦ୍ୱାରା 5ଟା ମହାଯଜ୍ଞର ଫଳ ଆମେ ପାଉଛେ। ତେଣୁ ଇଏ ଗୋଟେ ନିମ୍ନ ସ୍ତରର କଥା ନୁହଁ, ଇଏ ଏମିତି ରାତି ରାତି ବିତିଯିବ, ଇଏ ବହୁତ ସାଧନାର କଥା। ତେଣୁ ସମ୍ୟକ ଭାବରେ ଠାକୁର କହିଦେଲେ ଯଜନ ଯାଜନ ଇଷ୍ଟଭୃତି କଲା କରିବାକୁ ତୁମକୁ ପଡ଼ିବ, ସ୍ୱସ୍ଥ ହିଁ ସଦାଚାର। ତେଣୁ ଆମେ ସତ୍ସଙ୍ଗକୁ ଯିବା, ସତ୍ସଙ୍ଗକୁ ଆସିଲେ ଶରୀର ସୁସ୍ଥ ରହିବା ପାଇଁକା ଆମକୁ ଟିକେ ଖାଦ୍ୟ ଦରକାର ହେଉଛି। ଆମେ ଅଖାଦ୍ୟ ଖାଇବା। ସତ୍ସଙ୍ଗକୁ ଆସିବା, କାଲକାଟା ସୁଇଟ୍ରୁ ବରା ଆଣିବା, ସିଙ୍ଗଡ଼ା ଆଣିବା, ସିଏ ତାକୁ ହିଟ୍ ବକ୍ସ ଦେହରେ ରଖିଥିବ 2 ଦିନ କରିକି, କାଲି ଯାହା ରହିଲା, ତାପରେ ସତ୍ସଙ୍ଗ ସରିଲା ପରେ ତାକୁ ଧରାଇବ, ଶରୀର ସୁସ୍ଥ ରହିବନି। ତାହେଲେ ଶରୀର ସୁସ୍ଥ କେମିତି ରହିବ ନା ମୋ ଦୁଆରକୁ ସତ୍ସଙ୍ଗୀ ଭାଇମାନେ ଆସୁଛନ୍ତି ଏବଂ ଠାକୁରଙ୍କର ମନ୍ତ୍ରପୂତ ଭକ୍ତ, ତେଣୁ ଏମାନେ ଅତିଥି, ତେଣୁ ମୁଁ କେତେ ଭାଗ୍ୟବାନ, ଏ ଘର କେତେ ପବିତ୍ର, ଆଜି ହରିନାମରେ ଏ ଘର କମ୍ପୁଛି। ତେଣୁ ଏ ଘରେ ଥିବା ସମସ୍ତ ରିଷ୍ଟ ଖଣ୍ଡନ ହେଇକିରି ବାହାରକୁ ଚାଲିଯିବ। ତେଣୁ ଆଜି ଦିନେ ନୁହଁ, ମାସକୁ ମିନିମମ୍ ଥରେ ସାମୂହିକ ସତ୍ସଙ୍ଗ କରିବାକୁ ପଡ଼ିବ ଏବଂ ବର୍ଷକୁ ଥରେ। ମାନେ ଆମେ ଯେମିତି ଚିନ୍ତା କରୁଛେ ବାପାଙ୍କର ଶ୍ରାଦ୍ଧ, ପୁଅର ଜନ୍ମଦିନ, ମ୍ୟାରେଜ ଆନିଭର୍ସାରୀ, ଏ ବାବଦରେ ଯେତେବେଳେ ଚିନ୍ତା କରୁଛେ ମୁଁ ଠାକୁରଙ୍କୁ ଧରିଛି, ଗୋଟେ ବଡ଼ ସତ୍ସଙ୍ଗ କରିବି, ଭଲ ସତ୍ସଙ୍ଗ କରିବି, 10,000 15,000 ମୁଁ ପୁଞ୍ଜି ରଖିକିରି କରିବି। ସମସ୍ତଙ୍କ ପାଇଁ ପଇସା ଅଛି, କାହା ପାଇଁ ପଇସା ନାହିଁ? ଯଦି ଏକଥା କରିବା ପାଇଁ ପଇସା ଅଛି, ମନର ଆଗ୍ରହ ଥିବା ଦରକାର, ଉତ୍ସାହ ଥିବା ଦରକାର ଯେ ମୁଁ ଠାକୁରଙ୍କୁ ଧରିଛି, ବର୍ଷକୁ ଗୋଟିଏ ଥର 10 15 ହଜାର 20 ହଜାର ଯାହା ସେତେବେଳକୁ ଦେଖିକିରି ସଖ୍ୟକୁ ଦେଖିକିରି କରାଯିବ ଏବଂ ଠାକୁରଙ୍କର ସତନାମ ପ୍ରଚାର ପ୍ରସାର ହେବ। ୟାର ପ୍ରଭାବ ଆମେ 15 ଜଣ ବସିଛେ, 16 ଜଣ ହେଇପାରୁନାହାନ୍ତି। ଯଦି ସାଧାରଣ ପଡ଼ିଶା ଘରର ଲୋକ ଏଠି ଆସିକି ବସିବା ଦରକାର, ଆମେ ଚିନ୍ତା କରିବା ଦରକାର ଯେ ସିଏ କେମିତି ଜାଣିବା। ଆମେ ସବୁ ଜାଣିଛେ, କିନ୍ତୁ ଅଜଣା ହେଇକିରି ରହିଛେ। କାହିଁକି ନା ଆମର ଆସକ୍ତି ବଢ଼ିଯାଇଛି ଯେ ଠାକୁରଙ୍କୁ ଧରିଲେ ଯେଉଁ ବିପଦ ଆସୁଛି, ଆପଦ ଆସୁଛି, ତାଙ୍କୁ ଧରିଲେ ଆସୁନି। ଆମର ଏଇଟା କର୍ମଫଳ ଅଛି, ଆମେ ଭୋଗ କରିବା, କିନ୍ତୁ ଠାକୁରଙ୍କୁ ଧରିଲେ ଗୋଡ଼ି ପାହାଡ଼ଟା ଗୋଡ଼ି ହେଇଯାଏ, ତେଣୁ ଆୟୁଷ ବୃଦ୍ଧି ହୁଏ, ଏ କଥା ସତ୍ୟ। ତେଣୁ ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି ସେମାନେ ଜାଣିଛନ୍ତି। ତେଣୁ ଆମକୁ ବାର ବାର ଯାହା ହଉ ପ୍ରମୋଦ ଭାଇକି ଧନ୍ୟବାଦ, ଇଏ ହେଉଛି ପ୍ରକୃତ ଯାଜନ। ତେଣୁ ଆପଣ ନିୟମିତ କିଛି ଠାକୁରଙ୍କୁ ମାଗିବେ ନାହିଁ, କିନା ଆମର ଏଇଟା ଗୋଟେ ଟେବୁଲ ମାନେ ଭ୍ରାମ୍ୟମାଣ ସତ୍ସଙ୍ଗ କରୁଛେ, ନିଜେ କିଛି ଶିଖିବା ଜାଣିବା, ଆମେ କୌଣସି ମାନେ ଭାଷଣ କୁଷଣ କିଛି ଏସବୁ ଜିନିଷ ଦେଉନେ। ତେଣୁ ବୈଜ୍ଞାନିକ କାରଣ, ଆଧ୍ୟାତ୍ମିକ କାରଣ, ଗୁରୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ରାମଚନ୍ଦ୍ରଙ୍କୁ ନେଇ ହନୁମାନ ଆଜି ପ୍ରତିଷ୍ଠା ହେଇଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ଅର୍ଜୁନ ପ୍ରତିଷ୍ଠା ହେଇଛନ୍ତି, ତେଣୁ ଛତ୍ରପତି ଶିବାଜୀ ରାମଦାସଙ୍କୁ ନେଇକି ପ୍ରତିଷ୍ଠା ହେଇଛନ୍ତି। ତେଣୁ ଯିଏ ଯିଏ ପ୍ରତିଷ୍ଠା ହେଇଛନ୍ତି, ଆଜି ଆମେ ଯାହାକୁ ମହାପୁରୁଷ ବୋଲି ଆଖ୍ୟା ଦଉଛେ, ସେମାନଙ୍କ ପାଖରେ ତାଙ୍କର ଗୁରୁ ରହିଛନ୍ତି। ଗୁରୁଙ୍କୁ ନେଇକିରି ତୁମେ ଚାଲିବ। ତେଣୁ ସେଥିପାଇଁ ଭାଗବତରେ କୁହାଗଲା, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଅନ୍ୟ କେହି ନୁହେଁ। ଗୁରୁ ହିଁ ମଳୟ ପବନ, କାଠକୁ କରନ୍ତି ଚନ୍ଦନ। ଯଦି ଗୁରୁ ଜୀବନରେ ନାହାନ୍ତି ତାହେଲେ କିଛି ନାହିଁ। ତେଣୁ ସେଥିପାଇଁ କୁହାଗଲା, ଯେ ଦସ୍ୟୁ ରତ୍ନାକର ଆଜି ବାଲ୍ମୀକିରେ ପରିଣତ ହେଇଗଲା କେମିତି? ସେଇ ଗୁରୁଙ୍କର ସଂସ୍ପର୍ଶରେ ଆସିକିରି। କୋଉ ଗୁରୁ ନା ନାରଦଙ୍କ ସଂସ୍ପର୍ଶରେ ଆସିକିରି। ଆପଣ ଏଠି ମାନେ ଟିକିଏ ଗୋଟେ ମିନିଟରେ ସାରୁଛି ଯେ ଏଇଆର ଗୋଟେ ଉଦାହରଣ ଦଉଛି ଯେ ଆମେ ସମସ୍ତେ କହୁଛେ ରାମ ନାମ, ହରି ନାମ, ଏ କଥା କହୁଛେ। କିନ୍ତୁ ନାରଦ ଏବଂ ଦସ୍ୟୁ ରତ୍ନାକର ଯେତେବେଳେ ଡିସ୍କସନ୍ କରୁଥିଲେ, ଘଣ୍ଟା ଘଣ୍ଟା ଧରିକି ଆଲୋଚନା କରୁଥିଲେ, ଇଭିନ୍ କି ନାରଦ ତାକୁ ତା ପରିବାରକୁ ପଠେଇଥିଲେ, ଯାଇକି ବୁଝି ଆସେ, ତୁ ଯେତେ ପାପ କରୁଛୁ ସେମାନେ ସେଥିରେ ଭାଗିଦାର ନା ନାହିଁ। ଏତେ କଥା କହିଲା ଭିତରେ କ'ଣ ରାମ ଶବ୍ଦ ଦୁଇଟା ଗୋଟେ ସରଳ ୱାର୍ଡ ଆସିନଥିଲା? ଆଲୋଚନା କରିପାରିନଥିଲେ? ତେଣୁ କେମିତି ସେ କହୁଥିଲେ ଯେ ମରା ମରା ଜପ କରୁଥିଲେ, ତାକୁ ରାମ ରାମ ଆସୁନଥିଲା, ତାହେଲେ ସେ କ'ଣ ଠରାଠରିରେ କଥା ହେଉଥିଲେ କି? ତେଣୁ ପାଟିରେ ତ କଥା ହେଉଥିଲେ, ତେଣୁ ରାମ ଶବ୍ଦ ନିଶ୍ଚୟ ଆସିଥିବ। ତାହେଲେ ରାମ ଶବ୍ଦଟା କେମିତି ଆସିଲେ? ନା ଗୁରୁ ଯୋଉ ମନ୍ତ୍ରଟା ଦେଇଥିଲେ ସେଇ ମନ୍ତ୍ରଟା ସେ ଜପ କରିପାରୁନଥିଲେ। ତେଣୁ ସେଥିପାଇଁ କହିଥିଲେ ତାକୁ ଯେ ଓଲଟା ଜପ, ଓଲଟା ଜପିଲେ ଠିକ ଧାରାରେ ପଡ଼ିବୁ। ତେଣୁ ଆପଣମାନେ ସାଧାରଣ ଭାବରେ ଆମେ ଜାଣିବା, ଜଣେ ଶବ ବାହକମାନେ ଯେତେବେଳେ ଶବକୁ ନେଇକିରି ଯାଉଛନ୍ତି, ସେତେବେଳେ କହୁଛନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କେହି କାହା ପାଟିରୁ କେବେ କେବେ ଶୁଣି ନଥିବେ କୃଷ୍ଣ ନାମ ସତ୍ୟ ହେ। କାହିଁକି କହୁନାହାନ୍ତି? କୃଷ୍ଣଙ୍କର ସେଇ ହରି ନୁହଁ? କୃଷ୍ଣ କ'ଣ ସେଇ ରାମ ନୁହଁ? ତାହେଲେ ଯୋଡ଼ିଏ କଥା ସେ କହୁଛନ୍ତି, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ, କେହି କହୁନାହାନ୍ତି। ଅର୍ଥ ରାମ ଏବଂ ହରି ଏକ ସରଳ ଶବ୍ଦ, ଏହାକୁ ଯେ କେହି ଲୋକ ଉଚ୍ଚାରଣ କରିପାରିବ। କିଏ କହିବ କୃଷ୍ଣ, କିଏ କହିବ କୃଷ୍ଣ, କିଏ କହିବ କୃଷ୍ଣ। ତେଣୁ ଶବ୍ଦ ଉଚ୍ଚାରଣରେ ଯଦି ମାନେ ଭୁଲ ହେଇଯିବ, ତାହେଲେ ତାହା କାର୍ଯ୍ୟକାରୀ ହେଇପାରିବ ନାହିଁ, ଫଳପ୍ରଦ ହେଇପାରିବ ନାହିଁ। ତେଣୁ ସେଥିପାଇଁ ବେଳେବେଳେ ଗାଁ ଗହଳିରେ କହନ୍ତି, ଏ ଯୁବକ ଗୁଣିଆଟା, ତା ପାଖକୁ ଗଲେ ସେ ମନ୍ତ୍ର ଭଲ ପଢ଼ିଲେ ଲୁଣ ମନ୍ତ୍ରରେ ତମର ଝାଡ଼ା ଫାଡ଼ା ସବୁ ପେଟ ଦୋଷ ସବୁ ବନ୍ଦ ହେଇଯିବ। ସେ ବୁଢ଼ା ହେଇଗଲାଣି, ତାର ଦାନ୍ତ ସବୁ ଝଡ଼ିଗଲାଣି, ଶବ୍ଦ ଉଚ୍ଚାରଣ କରିପାରୁନି, ତେଣୁ ତାର ଆଉ କାର୍ଯ୍ୟକାରୀ କିଛି ହେଉନି। ତେଣୁ ନିର୍ଦ୍ୱନ୍ଦ୍ୱରେ ମାନେ ଅବିଶ୍ୱାସ ମନ ଭିତରେ କିଛି ନ ଆଣି ଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସର ସହିତ ଈଶ୍ୱରଙ୍କୁ ବା ଠାକୁରଙ୍କୁ କିଛି ନ ମାଗି କେବଳ ଶାନ୍ତି। ତେଣୁ ଦୁଇ ଜଣ ଦମ୍ପତି ଯେତେବେଳେ ଠାକୁରଙ୍କ ପାଖକୁ ଯାଇଥିଲେ, ଠାକୁରଙ୍କୁ କହିଲେ ଯେ ମା ଜଣକ କହୁଛନ୍ତି, ଠାକୁର I want piece. ଠାକୁର କହିଲେ I want piece, ଆଇଟାକୁ କାଟିଦେ, I ଅର୍ଥ ମୁଁ, ତ ସେ ମୁଁ କାରଟାକୁ କାଟିଦେ। ତାପରେ କ'ଣ ହେଲା? ୱାଣ୍ଟ ପିସ୍, ୱାନ୍ଟାକୁ କାଟିଦେ, ୱାଣ୍ଟ ମାନେ କ'ଣ? ଚାହିଁବା, ତାକୁ କାଟିଦେ। ମୁଁ କାଟିଦେଲି, ଚାହିଁବା କାଟିଦେଲି, ଆଉ କ'ଣ ରହିଲା? ନା କେବଳ ପିସ୍, ପିସ୍ ଶାନ୍ତି ମାନେ ସିଏ ସବୁ ଶାନ୍ତି ଆଣି ଦେଇଦେବେ। ତେଣୁ ସର୍ବଶେଷରେ ମାଙ୍କ ସହିତ ଏ ପରିବାରର ମଙ୍ଗଳ କାମନା ଏବଂ ଉପସ୍ଥିତ ସମସ୍ତ ଭକ୍ତଗଣ ପରିବାର ପରିବେଶର ମଙ୍ଗଳ କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ
ଜୟ ଜୟ
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ।